ସେଇ ରାତି ମନେ ପଡ଼େ।
दुनिया बनाने वाले क्या तेरे मन में समाई, काहे को दुनिया बना।
ବୁଢ଼ା ଖାଲି ରସ ଉଛୁଳୁଛି। ଇଏ କଥାରେ ନାହିଁ, ଇଏ କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଏ ବୁଢ଼ା ଏ ବୟସରେ ହଉଛି ରସ ରସ। ମଲା ହେଲାଣି 12ଟା ଛୁଆର ବୋପା।
ଇଏ ଆଚ୍ଛା ଷଣ୍ଡୁଆସି, ଆଚ୍ଛା ମୋତେ କେଉଁ ହିସାବରେ ତମେ ବୁଢ଼ା କହିଲ? 6 ମାସ ତଳେ ପରା ତମ କୋଳରେ ପୁଣି ଗୋଟେ ସନ୍ତାନ ଦେଇଛି, ତଥାପି ମୋତେ ପରୀକ୍ଷା ଦେବାକୁ କହୁଛ?
ଏଇରେ କୁଲୁ ଏଇଆ କଲୁ।
ବେ ଅଗଣ୍ଡ।
ଆରେ ଅଣ୍ଡା।
ଆଉ ଏଠି କ'ଣ କରୁଛୁ?
ଦ୍ୱିତୀୟ ବିଭାଗ। ଆଉ ଶଳା ଦେଖୁଛୁ ବୋତଲ, ପଚାରୁଛୁ କି ତଲେ ଦେଖୁ ତ ଦାନ୍ତ ଘଷୁଛି। କ'ଣ କରୁଛୁ କିରେ?
ଦାନ୍ତ ଘଷୁଛୁ ଯେ ତୋ ପାଟି ଆଡ଼ୁ ଡାହିଟା ଲମ୍ବେଇ ଉପରକୁ କଣ?
ଆରେ ଶଳା।
କ'ଣ?
ତୋର କଥାବାର୍ତ୍ତା ଠିକ ନାହିଁ। ତୁ କାଲି ମତେ କହିଲୁ, ମୁଁ କାଠ କାଟିକି ବିକ୍ରି କରିବା ନେଉଥିଲି, ମତେ କହିଲୁ ବୃକ୍ଷ ହାଣିବା ମହାପାପ।
ହଁ।
ମୁଁ ମୋର ଆଉ ବୃକ୍ଷ ଦାନ୍ତ କାଟା ହାଣିଲେ ବୃକ୍ଷ ହାଣିବି ନା ନାହିଁ? ମୁଁ ଡାଇରେକ୍ଟ ଗଛ ସହ ମୋର ଡାଳ ଫାଳ ଚୋବେଇକି ଦାନ୍ତ ଘଷୁଛି।
ଶଳା ଓଲା, ତତେ ମୁଁ କ'ଣ କହିବି? ଆରେ ତୁ ସବୁ ଯାକ ଗଛ କାଟିକିରି ବାହାରେ ବିକ୍ରି କରୁଥିଲୁ ବୋଲି ତତେ ମନା କଲି, ଗଛ କାଟିଲେ ପାପ ହବ। ଆଉ କ'ଣ ଏଇଟା କାଟିଲେ ପାପ ହବ ବୋଲି କହିଲି?
ତାମାନେ ଦାନ୍ତ କାଟି କାଟିଲେ ପାପ ନାହିଁ?
ନା।
ହେଇ ଅଣ୍ଡା।
ଆଁ?
ମୁଁ କାଠ ବଦଳରେ ଦାନ୍ତ କାଟି କାଟି ବିକ୍ରି କରିବି କି?
ହେ, ଏଇଟାକୁ ବିକିଲେ ସମୁଦାୟ ଟଙ୍କା 15ଟା ହବ କି ନାହିଁ? ଆକୁ ବିକିଲେ କି ଲାଭ ହବ? ହେ ଶୁଣ, ଯଦି ପଇସା ଇନକମ୍ କରିବା ପାଇଁ ଚାହୁଁଛୁ ତାହେଲେ ମୋ କଥା ଶୁଣ। ଗୋଟେ କାମ କରିବା, ଚାଲ ଆମେ ଚାଲେ ଗୋଟେ ଗାଈ ବେପାର କରିବା।
ଗାଈ ବେପାର?
ଆଉ।
ଗାଈ କେତେ ଟଙ୍କା ପଡ଼ିବ?
ଶୁଣୁ, ଗାଈଟା କିଣିଲେ 3000 ଟଙ୍କା ପଡ଼ିବ ବୋଧେ, ବୁଝିଲୁ? ଗୋଟେ କାମର, ଗାଈଟା ତୁ କିଣିଦେ।
ହଁ।
ପଳାଟା ଅଧିକା ପଇସା ପଡ଼ିବ, ଟଙ୍କା 10,000 ଖଣ୍ଡେ ପଡ଼ିବ ପଳାଟା, ଯେତେ କ୍ଷୀର ମପା ହୁଏ। ମୁଁ ପଳାଟା କିଣି ଦେଉଛି, ତୁ ଗାଈଟା କିଣିଦେବୁ ଅଧା ଅଧା।
ଶଳା ଗାଈ ଏଡ଼େ ବଡ଼ ଜିନିଷ, ଏଡ଼େ ବଡ଼ ଯିବ, 3000 ଟଙ୍କା, ଆମ କ୍ଷୀର ମାପିବୁ ପଳା ସେଇଟା 10,000।
କ'ଣ ତୁ ଜାଣିଛୁ? କ'ଣ ତୁ ଗାଈ ବିଷୟରେ ଜାଣିଛୁ? ଆରେ ଗାଈର ଜୀବନ ଅଛି, ସେଥିପାଇଁ କମ୍ ପଇସା। ଆର ଜୀବନ ନାହିଁ, ସେଥିପାଇଁ ଆର ଅଧିକ ପଇସା।
ଆଚ୍ଛା, ବାଟଟା କେମିତି ହବ?
ଗୋଟେ କାମ କର, ସାଙ୍ଗ ହିସାବରେ ମୁଁ ତୋତେ ବହୁତ ଭଲ ପାଏ, ଆଗଟା ତୁ ନେଇଯିବୁ, ପଛରେ ଯେହେତୁ ଗୋବର ମୁଁ ତ ବାହାର କରୁଛି, ସବୁ ଅପରିଷ୍କାର ଜିନିଷ, ମୁଁ ତାକୁ ସଫା କରିବି ଆଉ।
ପଛ ତୁ ନେଇଯିବୁ?
ପଛରେ ମୁଁ ନେଇଯିବି ଆଉ।
ଆଚ୍ଛା, ଆଉ କ୍ଷୀରଟା?
କ୍ଷୀରଟା ଯେହେତୁ ପଛରେ ରହୁଛି, ସେଟା ମୋର ନା।
ହଁ, ମୁଁ ଆଗଟା ନେଇକି ଆଗକୁ ଖାଇବାକୁ ଦେବି। ହଁ, ବଢ଼ିଆ।
ବୁଝିପାରିଲୁ ନା? ତୁ ଗାଈ ଆଣି, ମୁଁ ତ ପଳା ଆଣିବି ଆଉ, ବୁଝିପାରିଲୁ?
ହଁ।
ଯା ରେ ଅଗଣ୍ଡ ଓଲା, ଯା ଯା, ତୋରି ପଇସା ଯଦି ତତେ ଦିଅଁ ନ ଦେଖେଇଛି ତାହେଲେ ମୋ ନାଁ ବି ଅଣ୍ଡା ନୁହଁ।
ସୋ ଗାଇସ୍, ଆଇସିସି ଚାମ୍ପିଅନସିପ୍ ଟ୍ରଫିର ସେକ୍ସନ ଚାଲିଛି। ଆପଣ ବି ଏହାର ଫାଇଦା ନେଇପାରିବେ। ଏହା ଅତି ସହଜ ମଧ୍ୟ, କାରଣ ଏହି ଭିଡ଼ିଓର ସ୍ପନ୍ସର ହେଉଛି 1xBet। ଏହି ଆପ୍ଲିକେସନ ଗୋଟେ ବେଟ୍ ପ୍ଲାଟଫର୍ମ। ଏଥିରେ ଆପଣ ଦେଖିପାରିବେ ଲାଇଭ୍ ସ୍ପୋର୍ଟସ, ଇସ୍ପୋର୍ଟସ 24 ଘଣ୍ଟା, ତାହା ପୁଣି 7 ଦିନ ପର୍ଯ୍ୟନ୍ତ। ଏଥିରେ ଆପଣ ଦେଖିପାରିବେ ଆପଣଙ୍କର ଫେଭରାଇଟ୍ ପ୍ଲେୟାର ଆଉ ଫେଭରାଇଟ୍ ଟିମ୍ର ଅପଡେଟ୍। ବିନା ରିସ୍କରେ ରୋଜଗାର କରିପାରିବେ। 1xBet ହେଉଛି ଭରସାଯୋଗ୍ୟ ଆପ୍ଲିକେସନ। ଏବେ ହିଁ ରୋଜଗାର କରନ୍ତୁ। କମେଣ୍ଟ ସେକ୍ସନରେ ଲିଙ୍କ ଦିଆଯାଇଛି, ସେଥିରେ ଯାଇ ରେଜିଷ୍ଟର କରନ୍ତୁ ଆଉ ଆପଣଙ୍କୁ ମିଳିବ 130 ଟଙ୍କା ବୋନସ୍। ଏବେ ଅଫର ଚାଲିଛି, ପ୍ରଥମ ଡିପୋଜିଟ୍ରେ ଯଦି ଲସ୍ ହୁଏ ତେବେ ଆପଣଙ୍କୁ ରିଫଣ୍ଡ ହେଇଯିବ। ସୁଯୋଗର ଫାଇଦା ଉଠାନ୍ତୁ। କମେଣ୍ଟ ସେକ୍ସନରେ ଦିଆଯାଇଥିବା ଲିଙ୍କକୁ ଯାଇ ଡାଉନଲୋଡ କରନ୍ତୁ 1xBet। ଏଇଟା ହେଉଛି ମୋର ପ୍ରମୋ କୋଡ୍।
ମୁଁ କ'ଣ କହୁଥିଲି କି ଷଣ୍ଡୁଆସି?
ପୁଅ ଆସିବ।
ପିଲାମାନେ କ'ଣ ଘରେ ନାହାନ୍ତି କି?
ଉସୁକୁଲୁ ଯାଇଛି।
କଂସେଇ କୁଆଡ଼େ ଯାଇଛି?
କଂସେଇ ପୁରା ବେକକୁ ନେଇକି ଯାଇଛି ଗଞ୍ଜା ନଡ଼େଇ କରିବାକୁ।
ଆଉ ଗୋଡ଼?
ଗୋଡ଼ ବନ୍ଧା ହେଇଛି ମଲା। ଆଉ ବର୍ଷା ପାଗ, ତାକୁ ବିଲୁଆ ଖାଇଯିବେନି? ସେଠି କାହିଁକି ସେ ଯିବ? ତ କି ଲୋକ କହିଲ, ତମକୁ ନାଜ ନାହିଁ? ଗୋଟେ ଛୁଆ ନାଁ ଦେଇଛ, ନିଜ ପୁଅ ତା ନାଁ ଦେଇଛ କଂସେଇ, କୁକୁଡ଼ା ତା ନାଁ ଦେଇଛ ବେକ, ଛେଳି ତା ନାଁ ଦେଇଛ ଗୋଡ଼। ମୋର ଗୋଟିଏ ବୋଲି ଏତେ ଦିନ ପରେ ବଡ଼ ଝିଅ, ତା ନାଁ କ'ଣ ଦେଇଛ କହିଲ? ଛି, ପିତା ଶୁଣି।
ପିତା ଶୁଣି, ଆ ଏଠିକା ଆ ଆ ଯିଏ କ'ଣ ବଚ୍ଚା ତ ମାଇକିନା କେତେ ଥର କହିଛି ସେ ବାଳଟାକୁ ସବୁବେଳେ ମୁଣ୍ଡ ଲଗେଇ ବୁଲିବୁ। ଗୋଟେ ମୁଁ ବାଳ କ'ଣ କାଟିଦେଲେ ସବୁବେଳେ ମୋ ଆଗରେ କ'ଣ ହେଲା, କ'ଣ କରିବି, ହେଇ ଉପାଡ଼ି ଦେଲେ। ଶୁଣ, ଆର ସାହି ଅଣ୍ଡା, ସିଏ କହିଲେ ଆମେ ଗାଈ ଆଣିକି କ୍ଷୀର ବେପାର କରିବା। ଅନେଇଲୁ, ଗାଈଟା କମ୍ ରେଟ୍ 3000 ଟଙ୍କା ମୁଁ କିଣିବି, ପଳାଟା ଅଧିକା ରେଟ୍ ସିଏ କିଣିବ।
କ'ଣ ହେଲା? ଗାଈଠୁ ପଳା ଅଧିକା ରେଟ୍?
ତୁ ବେଶୀ ଜାଣିଛୁ ତାଠୁ।
ସେ ପଳା ପା ଆମ ଘରେ ତିନି ଚାରିଟା ପଡୁଛି।
ହଁ, ଆଉ ତାହେଲେ ଗୋଟେ କାମ କରିବା, କାଲି ଯାଇକି ତମ ଘରୁ ପଳା ନେଇ ଆସିବି ଆଉ କ'ଣ ହେଲା। ମୁଁ ଯାଇକି ଅଣ୍ଡାକୁ ସେ କଥା କହିଦେଉଛି।
ଶଳା ନିମ୍ପୋଲିଆ ମୋ ସାଙ୍ଗରେ ପୁଣି ଗଞ୍ଜା ଲଢ଼େଇ କରିବେ। ଶଳା ତିନି ତିନିଟା ମାଡ଼ୁ ଆଜି ଜିତିକି ଆଇଛି। ବୋଉ, ବୋଉ, ଏ ବୋଉ, ମତେ ଭୋକ ଲାଗିଲାଣି, ଖାଇବାକୁ ଦେଲୁ।
ଏ ମୋ ପୁଅ ଆଇଲାଣି, ଚାଲ ଚାଲ ଖାଇବି, ଚାଲ ଚାଲ।
ହେରେ କଂସେଇ, କୁଆଡ଼େ ଯାଇଥିଲୁ?
ଚନ୍ଦ୍ରପୃଷ୍ଠକୁ ଯାଇଥିଲି, ସାଇକେଲଟା ଲିକ୍ ହେଲା ତ ପଳେଇ ଆଇଲି।
କେଡ଼େ ବହକାଲିଆ କଥାବାର୍ତ୍ତା କରୁଛୁ କିରେ? ହଁ, ଇରେ ବାବା ବୟସ ହେଲାଣି, ତୁ ବାପାକୁ କେମିତି କଥାବାର୍ତ୍ତା କରାଯାଏ ଜାଣିନୁ?
ଖାଲି ବାହା ବାହା କହୁଛ ନା କୋଉଦିନ ବାହାଘର କରୁଛ ତାର?
ହେଇଠି ବୋଉ, ବାପାକୁ ବୁଝେଇଦେବୁ, ଏଇ ଫଗୁଣରେ ଯଦି ମୋ ବାହାଘରଟା ନ କରିବ, ମୁଁ ଟୁଙ୍ଗା ଝିଅ ଟୁଙ୍ଗିକି ନେଇ ପଳେଇବି।
ଅଗଣ୍ଡ।
ହଁ,
ବୋଲ।
ବଜାତ ମାଇକିନା, କେତେ ଥର କହିଛି 150ଟା ହବ, ସେ ବାଳଟାକୁ ଖୋଲିକି ଯା ନା ମୁଣ୍ଡରେ ଲଗେଇ ଯା। ସବୁବେଳେ ବାଳଟାକୁ ମୁକୁଳା କରିକି ଚାଲିଲା। ବଜାତ ମାଇକିନା, ତୋ ଗୋଷ୍ଠୀକି ମୁଁ ଉଦ୍ଧାର କରେ। ମୁଁ ଦେଖୁଛୁ ଦି ଅକ୍ଷର ଭାଷା କହିବି।
ଅଗଣ୍ଡ, ନା ନା ନା, ଜମା ସେ ଭାଷା କହନା। କୁଆଡ଼େ ଯାଉଛୁ? ଶ୍ୱଶୁର ଘରକୁ ଯାଉଛୁ। ତୋର ଯୋଉ ଭଳିଆ ଦୋ ଅକ୍ଷରି, ସେଠି ଶ୍ୱଶୁର ଶୁଣିଲେ କ'ଣ କହିବେ? ଜମା ନୁହଁ। ଶ୍ୱଶୁର ଘରକୁ ଯାଉଛୁ ମାନେ ସଦାବେଳେ ସାହିତ୍ୟ କହିବୁ, ସାହିତ୍ୟ।
ହଁ।
ମନେକର ଶ୍ୱଶୁର ଘରକୁ ଗଲୁ, ଶ୍ୱଶୁରକୁ କହିବୁ, କ'ଣ କହିବୁ?
ଶ୍ୱଶୁର ସାହିତ୍ୟ।
ମୁଁ ଶିଖଉଛି, ଯାହା ଶିଖେଇବି ସେଇଆ ଯାଇ କରିବୁ। ମନେକର ଶ୍ୱଶୁର ଘରକୁ ଗଲୁ, କହିବୁ ଶ୍ୱଶୁରକୁ ପିତା ନମସ୍ତେ।
ଆଉ ଶାଶୁକୁ କ'ଣ କହିବି? ମିଠା।
ଗଜା କହୁନୁ। ଆରେ ବୁଝିପାରିଲୁ, ଶାଶୁକୁ ଯେମିତି କହିବୁ ମାତା, ଶ୍ୱଶୁରକୁ ସେମିତି କହିବୁ ପିତା। ଆଉ ନୋଟାକୁ କହିବୁ ଢାଳ, ଆଉ ପାଣିକି କହିବୁ ଜଳ। ଆଉ ଗୋଟେ ମନେ ରଖିଥା, ଗାଈକି କହିବୁ ଧେନୁ।
ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ, ଆଉ କିଛି କହିବା ଦରକାର ନାହିଁ।
ତୁ ବୁଝିଗଲୁ?
ବାସ୍, ମୁଁ ଏତିକି ତ କହିକି ସାରିଦେବି, ଏତିକି ତ କହିକି ସାରିଦେବି, 24 ଘଣ୍ଟା ପଳେଇ ଆସିବି ପଳା ନେଇକି, ଆଉ କ'ଣ?
ବାସ୍, ଠିକ।
ହେଇଠି ମିଠା ଆଣିଛ?
ହଁ, ଚିନି 100 ଗ୍ରାମ। ତୋର ଯୋଉ ବାପା ମା ତା ମୁହଁ ଦେଖିଛୁ, ସେ ମିଠା ଖାଇବା ପାଇଁ ଯୋଗ୍ୟ?
ଆଲୋ ଏ ଷଣ୍ଡୁ ଆସି, ଆଲୋ ଟିକେ କାମଲାଟା ଧରିକି ଯା।
ନମସ୍କାର।
ଆଇଲୁ, କାମଲା ଧଇଲୁ?
ନାଇଁ ନାଇଁ, ସେ କାମ ବାବା ଇଲୋ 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 ଜ୍ୱାଇଁ ଆଇଲେ।
ଓ ହେ ହେ, ଗୋଡ଼ଟା ଧୋଇକି ଆସ, ଗୋଡ଼ଟା।
ହଁ, ମୁଁ ଆଗେ
ହେଲା ହେଲା ବା, ଗୋଡ଼ ଧୋଇକି ଆସ, ଗୋଡ଼।
କାଇଁ କାଇଁ ନାଇଁ, ମୁଁ ଆଗେ ମୁଣ୍ଡ ଧୋଇ ବଜେଇଥିବ ଶଳା ତମ ଗୋଷ୍ଠୀ କି।
ଧୋଇ ପକଉନ।
ପୁଣି ଅଣ୍ଡା କ'ଣ କହିଥିଲା?
ଶ୍ୱଶୁର ଘରକୁ ଯାଉଛୁ, ତୋର ଯୋଉ ଭଳିଆ ଦୋ ଅକ୍ଷରି, ସେଠି ଶ୍ୱଶୁର ଶୁଣିଲେ କ'ଣ କହିବେ? ଶାଶୁକୁ ଯେମିତି କହିବୁ ମାତା, ଶ୍ୱଶୁରକୁ ସେମିତି କହିବୁ ପିତା। ଆଉ ନୋଟାକୁ କହିବୁ ଢାଳ, ଆଉ ପାଣିକି କହିବୁ ଜଳ। ଆଉ ଗୋଟେ ମନେ ରଖିଥା, ଗାଈକି କହିବୁ ଧେନୁ।
ଇଏ ଶାଶୁ ମାତା, ଶ୍ୱଶୁର ପିତାଶ୍ରୀ, କଥା କ'ଣ କି, ତମେ ସେଇ ଯେଉଁ ଢାଳରେ ଢାଳେ ଜଳ ଆଣି ମୋର ପଦ ପ୍ରକ୍ଷାଳନ କର, ଆଉ ଭିତରେ ଗୋଟେ କଂସା ଥାଳାୟରେ ମେଞ୍ଚାଏ ଖଣ୍ଡେ ଅନ୍ନ ଆଣ, ମୁଁ ଗେଫି ଗେଫି କରି ଗିଳାୟନ କରିବି, ହେଲା?
ଆଗ ପଦାୟନ କରୁଛି।
ହଁ।
ଯାଅ ଯାଇ।
ମୁଁ ଏବେ ଭିତରକୁ ହଁ।
ପ୍ରତ୍ୟାୟନ। ଇଲୋ ମା ପେଟା ଶୁଣି ଆଇଲୁ ଆଇଲୁ ମୋ ଧନ, ଇଲୋ ଆହା, ଯାଇ କେତେ ସୁଧୁରି ଯାଇଛନ୍ତି, ଖାଲି ତ ସାଂସ୍କୃତିକ ଭାଷା କହୁଛନ୍ତି ଲୋ ଆହା।
ନାଇଁ, ମୁଁ ଖାଲି ନୋଟାକୁ ଢାଳ କହିଛି, ପାଣିକୁ ଜଳ କହିଛି, ଆହୁରି ଗାଈକି ଧେନୁ କହିନି, ନହେଲେ ତମ ଗାଣ୍ଡି ଫଟେଇ ଦେଇଥାନ୍ତି। ଶଳା ଭୁଲ ହେଇଗଲା ବୋଧେ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଇଏ ଏମିତି ଉଠିବନି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ଆଉ ଟିକେ, ଆଉ ଟିକେ। ବଢ଼ିଆ କାମ, ବଢ଼ିଆ କାମ।
ଜ୍ୱାଇଁ ପୁଅ, ଇଏ କ'ଣ ନିର୍ବାଳ ହେଇକି ବୁଲୁଛି?
ନାଇଁ ନାଇଁ, ତାକୁ ବାଳହୀନ କରିବାର କାରଣ ତା ମୁଣ୍ଡରେ ଉଙ୍କୁଣାୟନ ଚର୍ଚର ହେଇକି ଚରୁଥିଲା। ମୋତେ କହିଲା ଏମିତି କିଛି କର ଯେମିତି ମୁଣ୍ଡରେ ଆଉ ଉଙ୍କୁଣି ରହିବେନି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମୂଳରୁ ପୁରା ଓପାଡ଼ି ଦେଲି।
ଆଚ୍ଛା, କୁଆଡ଼େ ଆଇଥିଲ?
ମାଉସୀ ଘରକୁ।
ମଲା, ଏଇଟା ପୁରା ଶ୍ୱଶୁର ଘର।
ପଚାରୁଛ ପୁଣି? ଆଉ ଶ୍ୱଶୁର ଘରକୁ ଆସିଥିଲି, ଆଉ କ'ଣ କୁଆଡ଼େ ଯିବି?
ନାଇଁ ମ, ମୁଁ କହୁଥିଲି କ'ଣ କାମ ଥିଲା କୁଆଡ଼େ ଗୋଟେ।
କାମ ହେଉଛି ଅଣ୍ଡାର ମୋର ଗୋଟେ ପାର୍ଟନରସିପ୍ରେ ଆମେ ଧେନୁ ଆଣିକି ବେପାର କରିବୁ।
ଧେନୁ?
ଗାଈ, ଗାଈ, ସାହିତ୍ୟ ଭାଷା ଗାଈ ହେଲା। ତେଣୁ ଯେଉଁ ଦୁଗ୍ଧକୁ ମାପିବା ପାଇଁ ଏକ ଯନ୍ତ୍ର ହେଉଛି, ତାର ନାଁ ହେଉଛି ପଳା। ପଳା, ହଁ। ସେ ଯେଉଁ ପଳାଟି ପେଟା ଶୁଣି କହିଲା ତମ ଘରେ ଅଛି ବୋଲି। ତେଣୁ ମୁଁ କହିଲି କିଣିବି କାହିଁକି, ତମ ଘରୁ ନେଇଯିବି ଆଉ କ'ଣ।
ଓହୋ, ହଁ ହଁ, ସଙ୍ଗା ଉପରେ ଅଛି।
ହଁ।
ହେଇଠି ପୁଅ, ତମେ ସେ ଘରେ ଶୋଇଥାଅ। ଗୋଟେ କାମ କର, ମୁଁ ପଳାଟା ଖୋଜିକି ଆଣିବି, ଗଲାବେଳେ ଖାଇ ପିଇ ଦେଇକି ଆରାମରେ ଯିବ।
ଆରେ ସପ ଖଣ୍ଡେ ପକେଇ ଦେଇଛନ୍ତି, ମୁଁ ଶୋଇଛି, ଖାଇବାକୁ ଦେବାର ନାଁ ଗନ୍ଧ ନାହିଁ।
ଆକାଶବାଣୀ ଖବର ପଢୁଛନ୍ତି ଶ୍ରୀ ଉପେନ୍ଦ୍ର ଚରଣ ପାହାଡ଼ ସିଂ। ଆଜିର ମୁଖ୍ୟ ଖବରରେ ସାଉଥ ଆଫ୍ରିକାରେ ମଣିଷମାନେ ମଣିଷ ମାଂସ ଖାଇବା ଆରମ୍ଭ କଲେଣି। ତା ଦେଖା ଦେଖି ଆମ କଟକ ବଡ଼ମ୍ବା ନରସିଂହପୁର ଏକ ଗାଁରେ ଶାଶୁ ଶ୍ୱଶୁର ଶଳା ମିଶି ଏକ ଜ୍ୱାଇଁକୁ ଫିଷ୍ଟ କରିଦେଇଛନ୍ତି।
ଆରେ ଏ ଷଣ୍ଡୁ ଆସି, ଆଚ୍ଛା, ଏଠି ବାସନ କ'ଣ ମାରୁଛୁ? କଂସେଇ କୁଆଡ଼େ ଗଲା? ହଁ, ଜୋଇଁ ପୁଅ ଆସିଛନ୍ତି, ତାକୁ ଡାକେ, ବେକଟାକୁ ମୋଡ଼ିବ।
ଜୋଇଁ ପୁଅ ଆସିଛନ୍ତି, ତାକୁ ଡାକେ, ବେକଟାକୁ ମୋଡ଼ିବ।
କ'ଣ ଆଉ କହିବି କି ଜାଣିପାରୁନୁ ନା?
ବେକ ମୋଡ଼ିବା କଥା ମତେ କୁହନି। ଆଉ ତମର ଯଦି ଜୋଇଁ ଆସିଛି, ତାହେଲେ ତମେ ଗୋଡ଼ୁଟା କାଟି ଖାଉନ।
ଆଉ ତମର ଯଦି ଜୋଇଁ ଆସିଛି, ତାହେଲେ ତମେ ଗୋଡଟା କାଟି ଖାଉନ।
ସେ ଗୋଡ଼ ମୁଁ ଖାଇବିନି, ଯଦି ଖାଇବି ବେକ ଖାଇବି। ଅଦା ରସୁଣ ଟମାଟୋ ପକେଇକି ଫ୍ରାଏ କରିଦେବି, କି ଟେଷ୍ଟ।
କଣ?
ସେ ବେକ ଫେକ ମୋଡ଼ି ପାରିବିନି। ଯଦି ତମର ଖାଇବାର ଅଛି ତାହେଲେ ଗୋଡ଼ ଖାଇଦିଅ।
ବେକ ଖାଇବି।
ଇଏ କହୁଛି ଗୋଡ଼ ଖାଇବନି, ସିଏ କହୁଛି ବେକ ଖାଇବନି, ଇଏ କଣ ଏମିତି ହଉଛନ୍ତି?
ନା ନା, ଗୋଡ଼।
ନା ନା, ବେକ।
ଆ ମୁଁ ପା କହିଲି ଗୋଡ଼।
ବେକ ଖାଇବି।
ଶଳା, ମୁଁ କଣ ବଏଲର କୁକୁଡ଼ା ନା ଛେଳି? ମତେ କଣ ଭାବୁଛନ୍ତି ଏମାନେ?
ଆ ମୁଁ ପା କହିଲି ଗୋଡ଼।
ମୁଁ ପରା କହିଲି ବେକ।
ଆରେ ମୁଁ କହୁଛି ପା ଗୋଡ଼।
ବେକ ଖାଇବି।
ଆ ମୁଁ ପା କହିଲି ଗୋଡ଼।
ଏ ଶଳା ପଳା ଚକରରେ ମାଇକିନା ମତେ ନେଇକି ଆଇଛି, ଆଜି ଫିଷ୍ଟ କରିଦେବେ।
ଆରେ ମୁଁ କହୁଛି ପା ଗୋଡ଼।
ବେକ ଖାଇବି। ଟମାଟୋ ଟିକେ ଆଣିଥିଲେ, ଓହୋ, କଷି ଦେଇକି ତ ଖାଲି ରାମ୍ପି ଦେଇଛି ବି।
ଆଉ କଥା ତେନ୍ତୁଳି ଦଉନୁ। ପ୍ରଭୁ ପ୍ରଭୁ, ମୁଁ ଏଠୁ ପଳେଇବି।
ଆରେ ଆରେ, ଇଲୋ ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ କଣ, ଜ୍ୱାଇଁ ପୁଅ କଣ ପଳଉଛନ୍ତି?
ଆରେ।
ଇଲୋ ଜ୍ୱାଇଁ, ଇଲୋ ଜ୍ୱାଇଁ ପୁଅ, ତାଙ୍କ ପଳା, ଇଲୋ ଜ୍ୱାଇଁ ପୁଅ, ତମ ପଳା।
ଆରେ ଓ ଓ ଭିଣେଇ ଭାଇ, ରୁହ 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 ରୁହ। ଆରେ ନହେଲେ ବେକଟା ମୋଡ଼ିଦେବା, ରୁହ।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ପଳା।
ଆଉ ଶଳା ମତେ ମାରିବାକୁ ବଇଛ।
ରୁହ ଭିଣେଇ।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ପଳା ପଳା।
ଆଉ ଶଳା, ମୁଁ ରହିବି ତୁମ ବେକକୁ ଗୋଟେ ଖଣ୍ଡା ଧରିକି ଆଇଲାଣି।
ଏ ଜୟ ପୁଅ, ଜୟ ପୁଅ, ରୁହ ରୁହ, ମୁଁ ପା କହିଲି ବେକ ମରା, ବେକ ମରା ହବ, ରୁହ ରୁହ ଜୟ ପୁଅ।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ପଳା ପଳା ପଳା। ଦେ ତାରିଖ, ମୁଁ ଆଉ ଦୌଡ଼ିବନି, ମୋ ଦିହ କଣ ହେଇଗଲାଣି। ଜ୍ୱାଇଁ ପୁଅ, ପଳା ପଳା।
ଶାଶୁମା କ'ଣ କହୁଛନ୍ତି ପଳା ପଳା? ବୋଧେ ଇଏ ହାଣିବେ, ସିଏ ବୋଧେ କହୁଛନ୍ତି ପଳା। ମୁଁ ପଳଉଛି ପଳଉଛି ଶାଶୁମା, ପଳଉଛି। ସ୍ୱାମୀ ସ୍ୱାମୀ ସ୍ୱାମୀ।
ପଳା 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 ପଳା।
ତୁ କ'ଣ ହଠାତ୍ ଏଣ୍ଟ୍ରି କଲୁ?
ଆଉ ଶଳା, ତୁ ସେ ଲେଖିଛୁ ସ୍କ୍ରିପ୍ଟରେ।
ହାଣି ପକେଇ।
ରୁହ ଭାଇ। ଶଳା ଶ୍ୱଶୁର ପୁଅ, କାଳିଆ ବୁଆ ବୋଦା, ତୁ କ'ଣ କଟୁର ଧରି ମୋ ସାଙ୍ଗକୁ ଗୋଡ଼େଇଛୁ? କ'ଣ ହେଲା? ମୁଁ ଅଣ୍ଡା ତମକୁ କରିବି ନଣ୍ଡା। ସାଙ୍ଗ, ପଥର ତ ମାରି ବାବା ତୋ ମା।
ଆମକୁ ମାରୁଛ କାହିଁକି?
ଆଗ ପୂଜା କରିବି।
ଏ ଆଇଲା ଦାଣ୍ଡ ଆଡୁ ବୁଝିଲା ମୋ ଇଆଡୁ। ଆରେ କଥା କହିଲା କୁଡ଼ି ନା ହାତ ଯାଉଛନ୍ତି।
କଣ?
ଜୋଇଁ ପୁଅ ଆଇଛନ୍ତି, ଆମେ ତାକୁ ଉଚିତ ଚର୍ଚ୍ଚା କରିବୁ ନା ନାଇଁ?
ଏଇଭଳିଆ ଚର୍ଚ୍ଚା ଅନେଇଲୁ ସାଙ୍ଗ। ମୁଁ ଭିତରେ ଘରେ ଶୋଇଛି, ଶାଶୁ ଶ୍ୱଶୁର କଥାବାର୍ତ୍ତା ହଉଛନ୍ତି, ଜ୍ୱାଇଁ ପୁଅ ଆସନ୍ତି ବେକକୁ ମଡ଼ିବା। ଶଳା କହୁଛି ବେକ ମଡ଼ିଆନି, ଗୋଡ଼କୁ କାଟିବା। ଇଏ କହୁଛନ୍ତି ବେକକୁ ଫ୍ରାଏ କରିକି ଖାଇବ। ମାନେ ଚିନ୍ତା କର, ମତେ ଆଜି ମାରିକି ଖାଇ ଦେଇଥାନ୍ତେ।
ଏ ଜ୍ୱାଇଁ ପୁଅ, ତମେ ଏଇଠି ପାଇଁ ଡରିକି ପଳାଉଥିଲ? ଇଏ ମଲା କଥାଟା କ'ଣ ହେଇଛି ଶୁଣୁନା। ଆମର ଗୋଟେ କୁକୁଡ଼ା ଅଛି, ତା ନାଁ ହେଲା ବେକ। ଆମର ଗୋଟେ ଛେଳି ଅଛି, ତା ନାଁ ହେଲା ଗୋଡ଼। ଇଏ ଯୋଉ କହୁଥିଲେ ବେକକୁ ମୋଡ଼ିବା ପାଇଁ, ମାନେ କୁକୁଡ଼ାକୁ ମୋଡ଼ିବା ପାଇଁ। ଆଉ ଇଏ ଯୋଉ କହୁଥିଲା ଗୋଡ଼ଟାକୁ କାଟିବାକୁ, ମାନେ ଛେଳିକି କାଟିବାକୁ।
ଆଉ ତମେ ଯୋଉ ପଛରେ ଦୌଡ଼ିକି ଜ୍ୱାଇଁ ପୁଅ ପଳା ପଳା କହୁଥିଲ?
ତମେ ପୁରା ପଳା ପାଇଁ ଆମ ଘରକୁ ଆଇଥିଲ। ମୁଁ ପୁରା ପଳା ଧରିକି ତମ ପଛରେ ଯାଉଛି, କହୁଛି ଜ୍ୱାଇଁ ପୁଅ ପଳା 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 ପଳା। ମୋ ଅବସ୍ଥା ଢିଲା।
ବୁଝିଲୁ ଅଖଣ୍ଡ, ତୁ ଶଳା ଓଲା ସେଇ ଓଲା ହେଇକି ରହିଗଲୁ ରେ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏପିସୋଡ଼ଟି ଭଲ ଲାଗିଛି ତାହେଲେ ଆପଣମାନେ
ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିବେ।
ଆଉ ସବସ୍କ୍ରାଇବ କରିବାକୁ ମୋଟେ ଭୁଲିବେନି।
କମେଣ୍ଟରେ ଲେଖିବେ, ହେ ତମ ଗୋଡ଼ ତଳେ ପଡୁଛି।
କମେଣ୍ଟ କରିବେ କେମିତି ଲାଗୁଛି। ଯଦି ଭୁଲ ଅଛି ତାହେଲେ କହିବେ, ଯଦି ଠିକ୍ ଅଛି ବି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।